ବାଇକ୍ରେ ଆସିଲେ ଆଉ ବାଇକରେ ବସାଇ ଅପହରଣ କରିନେଲେ। ଅପହରଣ ପରେ ନିର୍ଦ୍ଧୁମ ମାଡ଼ ମାରିଲେ ଆଉ ମାଡ଼ ମାରି ଜୀବନ ନେଇଯିବା ପରେ ପେଟ୍ରୋଲ ପମ୍ପ ନିକଟରେ ଫିଙ୍ଗିଦେଲେ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ସମ୍ବଲପୁରର ବୁର୍ଲା ସହରରେ। ବୁର୍ଲା ସହରରେ ଜଣେ ଯୁବକଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ଅପହରଣ ଆଉ ପରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରି ବୁର୍ଲା ପେଟ୍ରୋଲ ପମ୍ପ ନିକଟରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରବଳ ମାଡ଼ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପେଟ୍ରୋଲ ପମ୍ପ ନିକଟରୁ ଯୁବକଙ୍କୁ ଉଦ୍ଧାର କରି ବୁର୍ଲା ପୋଲିସ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତର ଯୁବକ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟର ରାମ ମେହେର। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ରାମଙ୍କୁ ଅପହରଣ କରି ନେଇଥିଲେ ଆଉ ଏହାପରେ ତାଙ୍କୁ ପ୍ରବଳ ମାଡ଼ ମାରି ପେଟ୍ରୋଲ ପମ୍ପ ନିକଟରେ ଫିଙ୍ଗି ଦେଇଥିଲେ। ତେବେ ଆଜି ସକାଳୁ ପୋଲିସ ଯୁବକଙ୍କୁ ଉଦ୍ଧାର କରିଥିଲା, କିନ୍ତୁ ସେତେବେଳକୁ ଯୁବକ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ କେଉଁ କାରଣରୁ ଦୁଇ ଯୁବକ ରାମଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ ପରେ ନିର୍ଦ୍ଧୁମ ମାଡ଼ ମାରି ଜୀବନରୁ ମାରି ଦେଇଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ସମସ୍ତ ଘଟଣା ସାମ୍ନାକୁ ଆସିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।